ଦେଖୁନ୍, ଇନୁ 20 କିଲୋମିଟର ଯେନ୍ଟାକି ସରକାର ପଞ୍ଚାୟତରେ ଗୋଟେ ବୁଢ଼ୀ ମା'ଟେ ଖରାପ ହେଇଗଲେ। ତାଙ୍କୁ ସେ ଆକ୍ଚୁଆଲିରେ ଅଲଗା ଜାତିରେ ବିବାହ କରିଥିଲେ ବୋଲିକରି, ଲଭ୍ ମ୍ୟାରେଜ୍ କରିଥିଲେ ବୋଲିକରି ସେ ତାଙ୍କୁ ଗାଁ ଲୋକ ବି ତ ନେଇ ଛିଇଁଲେ କି ତାଙ୍କର୍ ପାଖେ ପଡ଼ିଶା କିଏ ବି ନେଇ ଆସିଲେ। ଯେନ୍ଟାକି ପଡ଼ିଥିଲେ, ତାଙ୍କର୍ ନାତ୍ ଜୁଆଇଁ ଗୋଟେ ଥିଲେ, ସେ ଆମକୁ କଣ୍ଟାକ୍ଟ କଲେ। ଆମେ ଗଲୁ ତାଙ୍କୁ ପାଖକୁ, ସେନୁ କରି ନେଇକରି ଆମର୍ ସବୁ ପିଲା ଯାଇକରି ଆମେ ତାହାକେ ସସମ୍ମାନରେ ଶବଦାହ କଲୁ। ମୁଇଁ ଇଥିର୍ ଉପରେ ଗୋଟେ କଥା, ସେ ସକାଳେ କାଲି ରାତିରୁ 9 ବଜାରୁ ପଡ଼ି ରହିଥିଲା, ଆଜି ଆମେ 11 10 ବଜେ ଆଡ଼େ ଯାଇଥିଲୁ। ଆଉ ଇଥିର୍ ଉପରେ କହେମି, ଦେଖୁନ୍, ଜାତିପ୍ରଥା, କୁପ୍ରଥା, ଇ ଜିନିଷ୍ ମାନେ ଲଭ୍ ମ୍ୟାରେଜ୍ କଲା, ସେ ଗୋଟେ ଲାଷ୍ଟଟେ ବଞ୍ଚିଥିଲା ବୋଲେ ତ ସମ୍ମାନ ନାଇଁ ମିଳିଲା ଗୋଟେ ଲୋକଟେ, ତାକେ ମରିଗଲା ପରେ ବି ସମ୍ମାନ ନାଇଁ ମିଳିଲା। ଇତାନୁ ବେଶୀ ଦୁଃଖର କଥା ଆର୍ କେନ୍ତା? ଆଜି ଡେଟ୍ରେ ବି ସେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକ୍ ଜାତିପ୍ରଥା, କୁପ୍ରଥା, ଲଭ୍ ମ୍ୟାରେଜ୍କେ ଘୃଣା କରୁଛନ୍। ଇ ଜିନିଷଟାକେ ମେଣ୍ଟାଲି ମାଇଣ୍ଡରୁ ଦୂର କରବାକେ ପଡ଼ବା। ଆର୍ ଜିଲ୍ଲା ପ୍ରଶାସନ ଆଉ ଆମର୍ ସ୍ଥାନୀୟ ଯେନ୍ ଅଛନ୍ ନେତାମାନେ, ସେମାନଙ୍କର ଆୱାରନେସ୍ ଆର୍ ଜିଲ୍ଲା ପ୍ରଶାସନ ଆୱାରନେସ୍ରେ ଇଟା ଦୂର ହେବା ବୋଲିକରି। ବିଗତ ଦିନରେ ବି ଆମେ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ବହୁତ ଲାସ୍ ଏନ୍ତା ଜାତିପ୍ରଥା, ଯେନ୍ଟାକି ମା'ର ମାତା ହେଇଥିଲା ବୋଲିକରି ଗୋଟେ ଦେଖିଥିବେ ଆପଣ, ସେ ତରବାରେ ପଡ଼ିଥିଲା। ତାର୍ପରେ କରୁଆ ଜୋରାରେ ଅଲଗା ଜାତିର, ଜାତି ନେଇ ସେ ଉପଜାତି ଖାଲି ଚେଞ୍ଜ ହେଇଥିଲା ବୋଲିକରି ପଡ଼ି ରହିଥିଲା। ଇଟା ବି ଲଭ୍ ମ୍ୟାରେଜ୍ କରି, ହଁ, ଘଟଣା ଘଟୁଛେ। ଇଟା ନିକେ ଆୱାରନେସ୍ ଦରକାର। ଆର୍ ସ୍ୱାଧୀନତାର ଏତେ ବର୍ଷ ପରେ, ଏତେ ଆଧୁନିକ ଯୁଗରେ ବି ଆମେ ଏତେ ପଛୁଆ ମେଣ୍ଟାଲିଟି ଅଛୁ, ସେଟା ଦୁଃଖ ଲାଗ୍ସି ଏଟାରୁ।